ବେ ସାବଧାନିଆ।
ସାବଧାନିଆ ହାଜର।
ଏଇଠି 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 ଏଇଠି।
ପରେ ନାରାୟଣ, ଆଜି ମତେ କଣ କାମ କରିବାକୁ ହବ?
ଆଜି ଉଠେଇବୁ।
ଉଠେଇବି କାହାକୁ?
ଏଇ ବସ୍ ଷ୍ଟାଣ୍ଡରୁ ଗୋଟେ ଝିଅକୁ ଉଠେଇବୁ।
କିନ୍ତୁ କାହିଁକି?
ଚକୁଳି ଖାଇବା ଲୋକ କାହିଁ ବିନ୍ଧ ଗଣୁଛୁ କି ବେ? ଶୁଣୁ, ରାତି 10:30ରେ ସେ ବସ୍ ଆସି ଲାଗିବ। ସେ ବସ୍ରୁ ଗୋଟେ ଝିଅ ଓହ୍ଲେଇବ, ସେ ଝିଅକୁ ତୁ ଉଠେଇବୁ।
ଆଡଭାନ୍ସ?
ଏଇ ଧ ଆଡଭାନ୍ସ, କାମ ପରେ ଆଉ ଟଙ୍କା ପାଇବୁ।
ହେଲେ ସେ ଝିଅକୁ ମୁଁ ଚିହ୍ନିବି କେମିତି?
ଏଇ ଫଟୋ ଦେଖ, ଏଇ ଫଟୋରେ ଚିହ୍ନିବୁ। ଏଇ ଫଟୋ ପଛପଟରେ ଆଡ୍ରେସ୍ ଲେଖା ହେଇଛି, ସେଇ ଆଡ୍ରେସ୍ ନେଇକି ପହଞ୍ଚେଇବୁ। ଏଇ ଯାହା କରିବୁ ସାବଧାନରେ କରିବୁ।
ବୁଝିଲୁ ନାରାୟଣ, ମୋ ମା ସାବଧାନ ଇଣ୍ଡିଆ ଦେଖୁ ଦେଖୁ ମୁଁ ଜନ୍ମ ହେଇଥିଲି ବୋଲି ମୋ ମା ମୋ ନାଁ ଦେଇଥିଲା ସାବଧାନ ମୁର୍ମୁ। ସାବଧାନରେ ଚୋରି କରେ, ସାବଧାନ ମର୍ଡର କରେ, ସାବଧାନରେ କିଡନାପ କରେ, ଯାହା କରେ ସାବଧାନରେ କରେ।
Hello check, hello check, DJ D.
अबे परसों जाबे परसों बाबू परशुराम, पैसा क्या न करे काम। ଶଳା ପାଖରେ ପଇସା ଥିଲେ ସମସ୍ତେ ସଲାମ କରିବେ, ସଲାମ। ପାଖରେ ପଇସା ନଥିଲେ ପୁଅ ବାପାର ନୁହଁ, ସ୍ତ୍ରୀ ସ୍ୱାମୀର ନୁହଁ, ଭଉଣୀ ଭାଇର ନୁହଁ। ପାଖରେ ପଇସା ନଥିଲେ ଜିଅନ୍ତା ମଣିଷ ଗୁଡ଼ା ମୁର୍ଦାର। ଆଉ ମୁର୍ଦାର ପଛରେ କୋଟି କୋଟି ଲୋକମାନଙ୍କ ଲମ୍ବା ଧାଡ଼ି। ଯଦି ପାଖରେ ପଇସା ଅଛି। ଆରେ ହେଇ, ସେ ଲୋକଟା ଆତ୍ମହତ୍ୟା କରୁଛି ବୋଧେ। ନାଇଁ, ମତେ ତ ବଞ୍ଚିବାକୁ ପଡ଼ିବ। ଆବେ
ଛାଡ଼ ମତେ, ମୁଁ ମରିବାକୁ ଚାହେଁ। ଛାଡ଼ ମତେ, ମୁଁ ମରିବାକୁ ଚାହେଁ।
ଆରେ କାହିଁକି ମରିବୁ?
ହଁ, ମୁଁ ମରିବି।
ଆବେ କାହିଁକି? ରସି କାଟ, ରସି କାଟେ।
ଛାଡ଼।
ଆବେ ଭେଣ୍ଡିଆ ଟୋକାଟା ହେଇଛୁ, ଆତ୍ମହତ୍ୟା କରିବାକୁ ଯାଉଛୁ, ଲାଜ ସରମ ନାହିଁ?
ହଁ, ମୁଁ ମରିବାକୁ ଚାହେଁ, ମୋର ମରିବା ଦରକାର।
କଣ ପ୍ରେମିକା ଧୋକା ଦେଲା ନା ଆଉ କାହାକୁ ସାଦି କରି ଚାଲିଗଲା?
ସମୟଟା ବେଇମାନି କଲା ବାବୁ। ନିଶ୍ୱାସ ପ୍ରଶ୍ୱାସ ମାନେ ଧୋକା ଦେଇ ଦେହ ଠାରୁ ଅଲଗା ହେଇଗଲେ।
ତାହେଲେ ତୁ ବି ସେମାନଙ୍କର ପ୍ରତିଶୋଧ ନେ।
କାହାଠାରୁ ପ୍ରତିଶୋଧ ନେବି ବାବୁ? କଲିଜାଟା ପରା ଦେହକୁ ଚିହ୍ନିଲାନି।
ଆବେ ସେ କଲିଜାକୁ କାଟି ଟିକ ଟିକ କରିଦେ।
ପ୍ରଥମେ ତ ଛାତିରେ ଛୁରୀ ମାରିବାକୁ ହବ ନା। ତମେ କୁହ ବାବୁ, ଯୋଉ ଭାଇକି ପାଠ ପଢେଇ ମଣିଷ କରିବା ପାଇଁ ମୋ ବଡ ଭାଇ ଢୋଲ ସାଥିରେ ଢୋଲ ହେଇ ଜୀବନ ସାରା ଦୁଃଖର ପାହାର ସହିଲା, ଯୋଉ ଭାଉଜଟା ଦିଅର ନଣନ୍ଦ ମାନଙ୍କ ମଙ୍ଗଳ ପାଇଁ ନିଜକୁ ବନ୍ଧ୍ୟା ସଜେଇ ଦେଲା, ଯୋଉ ଭାଇଟାକୁ ଡାକ୍ତରୀ କରିବା ପାଇଁ ଆମେ ସାନ ଭାଇ ଭଉଣୀ ଦିଟା ବେଶୀ ପାଠ ପଢି ପାରିଲୁନି, ଆମ ଘରଟି ବନ୍ଦା ପଡ଼ିଗଲା, ସେଇ ଭାଇଟା।
ଭୁଲିଯା ସେ ଭାଇଟାକୁ। ଭାବିଲେ ସେଇଟା ତୋ ଦେହର ଅଙ୍ଗ ଥିଲା ଯୋଉଥିରେ କ୍ୟାନ୍ସର ହେଇଯାଇଛି, କାଟି ଫୋପାଡ଼ି ଦେ ସେ ଅଙ୍ଗଟାକୁ।
ହାତ ଗୋଡ଼ ହେଇଥିଲେ କାଟି ଦିଅନ୍ତୁ ବାବୁ, ଆଖିଟା ପରା ଯୋଉ ଆଖିରେ ଆମେ ସମସ୍ତେ ଦୁନିଆ ଦେଖିବୁ ବୋଲି ସପନ ଦେଖିଥିଲୁ, ଏବେ କିନ୍ତୁ ଚାରିଦିଗ ଅନ୍ଧ।
ମାନେ
ମୋ ଭାଉଜର ହାର୍ଟ ଆଟାକ୍।
ହଁ
ଭାବିଥିଲି ମୋ ଭାଇଟା ଡାକ୍ତର, ଶୁଣୁ ଶୁଣୁ ଧାଇଁ ଆସିବ, ମୋ ଭାଉଜକୁ ନେଇ ତା ହସ୍ପିଟାଲରେ ଟ୍ରିଟମେଣ୍ଟ କରିବ।
ହଁ ହଁ,
ହେଲେ ସେ କ'ଣ କଲା ଜାଣନ୍ତି ବାବୁ?
କଣ କଲା? ଆରେ କଣ କଲା ସିଏ?
ମୋ ଭାଉଜକୁ ତା ହସ୍ପିଟାଲରୁ ଧକ୍କା ମାରି ବାହାର କରିଦେଲା।
ଆବେ ତା ବୋଲି ତୁ ଆତ୍ମହତ୍ୟା କରିବୁ? ଆବେ ଗୋଟେ ଭାଇ ତ ପର କରିଦେଲା, ତୁ ଆତ୍ମହତ୍ୟା କରିଦେଲେ ତୋ ପରିବାରଟା ଉଜୁଡ଼ି ଯିବନି?
ବାବୁ, ମୁଁ ମହାଭାରତର ମୂର୍ଖ ଚରିତ୍ର ବେଲାଳ ସେନ ନୁହେଁ ଯେ ପଙ୍ଗୁ ଅଥର୍ବ ହେଇ ଯୁଦ୍ଧ ଦେଖିବି। ମୋ ଆଖି ସାମ୍ନାରେ ଶ୍ରୀମନ୍ଦିରରେ ସିନ୍ଦୁର ରକ୍ତ ନଦୀରେ ମିଶି ଯାଇଥିବ, ମୋ ଚାରିପଟେ ବିଧବା ନାରୀ ସନ୍ତାନୀନା ମାର ଦାରୁଣ ଚିତ୍କାର ହାହାକାର କରୁଥିବ, ମୁଁ ଶୁଣୁଥିବି ଆଉ ଆଖି ପିଟି ପିଟି କରି ଦେଖୁଥିବି। ବରଂ ସବୁ ଜାଣି ମୁଁ ମୃତ୍ୟୁର ଚକ୍ରବ୍ୟୁହ ଭିତରକୁ ପଶିଯିବାକୁ ଚାହେଁ, ମରିଯିବାକୁ ଚାହେଁ, ମୁଁ ମରିଯିବାକୁ।
ଆବେ, ତୁ ମରିଗଲେ ତ ଭାଉଜ ଦେହ ଭଲ ହେଇଯିବନି କି ତ ବେଇମାନ ଭାଇର ବେଇମାନି ମନଟା ବଦଳିଯିବନି। ବରଂ ତୁ ମରିଗଲେ ତ ଭାଇ ଭାଉଜଙ୍କ ଆଖିରେ ଲୁହର ବନ୍ୟା ସୃଷ୍ଟି ହବ, ବନ୍ୟା।
ବାବୁ।
ତୋ କଥାବାର୍ତ୍ତାରେ ମୁଁ ଯାହା ବୁଝୁଛି, ତୋ ଭାଉଜ ଦେହ ଭଲ ହେଇଗଲେ ତୋ ପ୍ରୋବ୍ଲେମ ଓଭର। ଆଉ ତୋ ଭାଉଜ ଦେହ ଭଲ କରିବା ପାଇଁ ତ ଟଙ୍କା ଦରକାର, ଟଙ୍କା।
ହଁ ବାବୁ, 5 ଲକ୍ଷ ଟଙ୍କା ଦରକାର। ହେଲେ ଏତେ ଟଙ୍କା ମୋତେ ଦବ କିଏ?
ଟଙ୍କା ମୁଁ ଦେବି। ଅବଶ୍ୟ ସବୁ ଟଙ୍କା ଦେବା ପାଇଁ ମତେ 7-8 ଦିନ ସମୟ ଲାଗିବ।
ତମେ ମତେ ଟଙ୍କା ଦବ?
ଆବେ, ଦୟାରେ ନୁହଁ, କାମ କରିବୁ ଟଙ୍କା ନେବୁ।
ହଁ ବାବୁ, ମୁଁ କାମ କରିବି ବାବୁ। କୁହନ୍ତୁ ବାବୁ, କି କାମ?
ଚୋରି।
କୁହନ୍ତୁ ବାବୁ, କୋଉ ଜଗନ୍ନାଥ ମନ୍ଦିରର ଜଗନ୍ନାଥ ମୂର୍ତ୍ତି ନା ରାଧାକୃଷ୍ଣ ମନ୍ଦିରର ସୁନାର ବଂଶୀ? କିନ୍ତୁ ଧରା ନ ପଡ଼ିବାର ଗ୍ୟାରେଣ୍ଟି ମୁଁ ଦେଇପାରିବିନି।
ମର୍ଡର।
ମୋ ଭାଉଜର ଜୀବନ ପାଇଁ ମୁଁ ମୋ ନିଜକୁ ବି ମର୍ଡର କରିଦେଇ ପାରିବି ବାବୁ।
ଆଉ କିଡନାପ।
କୁହନ୍ତୁ ବାବୁ, କୋଉ ଶିଳ୍ପପତି ନା କୋଉ ମନ୍ତ୍ରୀର ବଢ଼ିଲା ଝିଅ? କିନ୍ତୁ ଏନକାଉଣ୍ଟରରେ ମରିବିନି ଏ ଗ୍ୟାରେଣ୍ଟି ନାହିଁ।
ଆମେ କୋଉ ଶିଳ୍ପପତି କି ମନ୍ତ୍ରୀର ବଢ଼ିଲା ଝିଅ ନୁହଁ, ଗୋଟେ ସାଧାରଣ ଝିଅ, ଯେ କି ଅଳ୍ପ ସମୟ ଭିତରେ ଏ ବସ୍ ଷ୍ଟାଣ୍ଡରେ ଲାଷ୍ଟ ବସ୍ରେ ଓହ୍ଲେଇବ। ପାରିବୁ?
ହଁ, ପାରିବି ବାବୁ।
ପୁରା କନଫିଡେନ୍ସ କହୁଛୁ ତ ପାରିବୁ?
ହଁ, ପାରିବି, ପାରିବି।
ତାହେଲେ ଧର 50,000।
10,000।
ବାକି କାମ ସରିଲା ପରେ। ଭାଇ, ବସ୍ ଲାଗିଲା, ବସ୍ ଲାଗିଲା। ହେଇ, ସେ ଟୋକି, ସେ ଟୋକି ଓହ୍ଲେଇଲା। ଦେଖ, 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 ସେ ଟୋକି।
ଅନ୍ଧାରରେ ଝାପ୍ସା ଝାପ୍ସା ଦେଖାଯାଉଛି ବାବୁ।
ଏ, ଚୁପ୍, ଚୁପ୍, ଚୁପ୍। କିଛି ଦେଖିବା ଦରକାର ନାହିଁ, କିଛି ଜାଣିବା ଦରକାର ନାହିଁ। ଶୁଣ, ଗାଡ଼ି ପାଖରେ ଛିଡ଼ା ହେଇଥିବୁ, ଡାକିବା ମାତ୍ରେ ଲାଲ ଅଖାଡ଼ ଧରି ପଳେଇ ଆସିବୁ।
ହଁ ବାବୁ, ହଁ, ପାରିବି, ପାରିବି, ପାରିବି।
ପାରିବୁ ତ? ଚାଲ, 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 ଚାଲ।